ଜୟ ଯୀଶୁ। ମୁଁ ଫାଦର ବର୍ଗିସ୍, ଓଡ଼ିଶାର ବାଲେଶ୍ୱର ଡାଇସିସ୍ର ଜଣେ ଧର୍ମଯାଜକ। ଆଜି ମୋତେ କଳାହାଣ୍ଡିର ଜଣେ ପିଲା ଗୋଟିଏ ଭିଡ଼ିଓର ଲିଙ୍କ ପଠାଇଦେଲେ ଏବଂ ପଚାରିଲେ, "ଫାଦର, ଏଇଟା ଫେକ୍ ନା ସତ?" ସେ ଭିଡ଼ିଓ, ମୁଁ ସେଇ ଲୋକଙ୍କର ନାମ ସବୁ କହିବାକୁ ଚାହୁଁନାହିଁ। ପ୍ରାୟ ପାକିସ୍ତାନ, ଇଣ୍ଡିଆ ଦୁଇ ଜାଗାରେ କାମ କରୁଥିବା ଜଣେ ଲୋକ। ସେ ଉର୍ଦ୍ଦୁ ମିଶା ହିନ୍ଦୀ କହୁଛନ୍ତି। ଏରକମ ଅନେକ ପାଷ୍ଟରମାନେ ଅଛନ୍ତି, ସେମାନେ କ୍ୟାଥଲିକ ଚର୍ଚ୍ଚକୁ ନିନ୍ଦା କରନ୍ତି। କ୍ୟାଥଲିକ ଚର୍ଚ୍ଚକୁ ନିନ୍ଦା କରିବାକୁ ହେଲେ ସେମାନେ ପ୍ରଥମେ ମା ମାରିଆକୁ ଆକ୍ରମଣ କରନ୍ତି। ସେମାନେ କହନ୍ତି, ମା ମାରିଆ କନ୍ୟା ନୁହନ୍ତି, ଯୀଶୁଙ୍କୁ ଜନ୍ମ ଦେବା ପର୍ଯ୍ୟନ୍ତ ସେ କନ୍ୟା ଥିଲେ, କିନ୍ତୁ ତାପରେ ଯୋସଫଙ୍କ ସଙ୍ଗରେ ରହି ସେମାନଙ୍କର ଅନ୍ୟ ସନ୍ତାନ ଥିଲେ। ସେହେତୁ ସେ ଜଣେ ନାରୀ, ଧନ୍ୟା, ଯୀଶୁଙ୍କର ମା, କିନ୍ତୁ ସେ ଈଶ୍ୱରଙ୍କର ମାତା ନୁହନ୍ତି। କ୍ୟାଥଲିକ ଚର୍ଚ୍ଚ ଅନେକ ଟ୍ରାଡିସନ୍ସ, ପରମ୍ପରା ସୃଷ୍ଟି କରିଛନ୍ତି, ସେଗୁଡ଼ା ବାଇବେଲରେ ନାହିଁ। ଆଉ ମୁଁ ସେଇ ଲୋକଙ୍କୁ ଧନ୍ୟବାଦ ଦିଏ, କାରଣ ସେ ରୋସରୀ ମାଳା ଜପ ବୋଲି ଆମର ଗୋଟିଏ ପ୍ରାର୍ଥନା ଅଛି, ବହୁତ ଶକ୍ତିଶାଳୀ ପ୍ରାର୍ଥନା ଅଟେ। ଏଇ ପ୍ରାର୍ଥନା ବିଷୟରେ ଅଲଗା ଗୋଟିଏ ଭିଡ଼ିଓ କରିବି, ସେଥିପାଇଁ ମୁଁ ବର୍ତ୍ତମାନ ସେ ବିଷୟରେ ବେଶୀ କହୁନାହିଁ। ଯାହା ସେ ଲୋକ ସେଟାକୁ ଭଲ ଭାବରେ ଏକ୍ସପ୍ଲେନ୍ କରି କହୁଛନ୍ତି। କିନ୍ତୁ ଗୋଟିଏ କାର୍ଯ୍ୟରେ ମୋତେ ଦୁଃଖ ଲାଗିଲା, ଯେକୌଣସି ସ୍ଥାନରେ ହେଉନା କାହିଁକି, ତାଙ୍କର ସେ ପ୍ରେୟର ହଲ୍ରେ କେତେକ କ୍ୟାଥଲିକ ପିଲାମାନେ ବି ଥିଲେ। କ୍ୟାଥଲିକ ମାନେ କିଏ ଅଛନ୍ତି, ହାତ ଟେକ କହିଲେ। ହାତ ଟେକିବା ଲୋକ ଠିଆ ହୁଅନ୍ତୁ କହିଲେ। ଆପଣମାନେ ଆଗକୁ ଆସନ୍ତୁ କହିକିରି ସେମାନଙ୍କୁ ଫ୍ରଣ୍ଟ ଲାଇନରେ ସେମାନଙ୍କୁ ବସେଇଲେ। ତାପରେ ସେଇ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପିଲାମାନେ ଉତ୍ତର ଦେଇପାରୁନାହାନ୍ତି। ଆଉ କହୁଛନ୍ତି, "क्या आप लोगों का चेहरा लाल पड़ गया?" କହୁଛନ୍ତି, ମା ମାରିଆଙ୍କର ନାମରେ କି ତାଙ୍କର ମଧ୍ୟସ୍ଥାରେ ପ୍ରାର୍ଥନା କରୁଛନ୍ତି, ରୋସରୀ ପ୍ରାର୍ଥନା କରୁଛନ୍ତି, ମିଟୁ ଯେମିତି କହୁଛନ୍ତି ସେରକମ ବାରମ୍ବାର ଗୋଟିଏ ପ୍ରାର୍ଥନା ରିପିଟ୍ କରୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ କି ଆଜି ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନେକ ମଣ୍ଡଳୀ ଅଛି। ଏଇ ପର୍ଟିକୁଲାର ଲୋକ କହୁଛନ୍ତି मेरी कलीसिया। मेरी कलीसिया का इसका मतलब क्या है? ତାର ଅର୍ଥ କ'ଣ? ମୋର ମଣ୍ଡଳୀ। ତାହେଲେ ସେଇ ରକମ ଅନେକ ସ୍ୱାଧୀନ ମଣ୍ଡଳୀ ଆଜି ଅଛି। ମୋର ଦାନ୍ 30,000, 30,000ର ଅଧିକ ମଣ୍ଡଳୀ ଅଛି, ସ୍ୱାଧୀନ ମଣ୍ଡଳୀ ଗୁଡ଼ିକ। ଗତକାଲିର ବର୍ଷାରେ ଆଜି ଅଙ୍କୁରିତ ହେଇଥିବା ଚାକୁଣ୍ଡା ଗଛ ଗୁଡ଼ିକ ଆସନ୍ତାକାଲିର ଖରାରେ ଝାଉଁଳି ଯିବ। କିନ୍ତୁ ଆମର ପାହାଡ଼ ଜଙ୍ଗଲରେ ଥିବା ଶାଳ ଗଛ ସେ ବର୍ଷ ବର୍ଷ ଧରିକି ରୁହେ, 400 ବର୍ଷ ବି ରହିପାରେ। ଯେଉଁ ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତମାନଙ୍କ ଉପରେ ସ୍ଥାପିତ ଏବଂ ପ୍ରାୟ 300 ବର୍ଷ ଯନ୍ତ୍ରଣା ପ୍ରାପ୍ତ ମଣ୍ଡଳୀ, ସେଇଟା ରକ୍ତରେ ଅଙ୍କୁରିତ ହୋଇଛି।
ଯୀଶୁଖ୍ରୀଷ୍ଟଙ୍କର ବିଦ୍ଧ ବକ୍ଷସ୍ଥଳରୁ, ପାର୍ଶ୍ୱରୁ ଜନ୍ମ ହୋଇଥିବା ସେଇ ମଣ୍ଡଳୀ ଧର୍ମ ଶହୀଦମାନଙ୍କର ରକ୍ତରେ ସିଞ୍ଚିତ ହୋଇ ଯେଉଁ ଗୋଟିଏ ବରଗଛ ପରି ଆଜି ସାରା ଦୁନିଆରେ ବିସ୍ତାରିତ ହୋଇ ରହିଛି। ଆମ୍ଭେମାନେ କ୍ୟାଥଲିକ ଥିବାରୁ କ୍ୟାଥଲିକ ମଣ୍ଡଳୀ ସତ୍ୟ ମଣ୍ଡଳୀ ବୋଲି କହିବାଟା ଠିକ୍ ନୁହେଁ। 2013 ମସିହାରେ ଜଣେ ଲୋକ ମୋ ପାଖକୁ ଆସିଲେ ଏବଂ କହିଲେ, "Praise the Lord, Father, praise the Lord. ଆମେ ବି ଖ୍ରୀଷ୍ଟିଆନ।" ୟେସ୍, ଆମେ ବି। କେଉଁ ମଣ୍ଡଳୀ? ସେମାନେ କହିଲେ, ବିଲିଭର୍ସ ଚର୍ଚ୍ଚ। ମୁଁ ବିଲିଭର୍ସ ଚର୍ଚ୍ଚ ବିରୁଦ୍ଧରେ ବି କହୁନାହିଁ, କିନ୍ତୁ ବିଲିଭର୍ସ ଚର୍ଚ୍ଚର ଲୋକଙ୍କୁ ମୁଁ ପଚାରିଲି, ଆପଣଙ୍କର ମଣ୍ଡଳୀ କେବେ ଆରମ୍ଭ ହେଲା? ସେଇ ଲୋକ କହିଲେ, ସେଇ ପେନ୍ତକୋସ୍ତ ଦିନ। ଆଜି ଆମେ ଜାଣୁଅଛୁ, ସେଇ ମଣ୍ଡଳୀର ସ୍ଥାପକ ପିତା ମୋଷ୍ଟ ରେଭରେଣ୍ଡ କେପି ୟୋହନାନ, ସେ ଆଜି ଆମ ସାଙ୍ଗରେ ନାହାନ୍ତି, ସେ ମରିଯାଇଛନ୍ତି। କେପି ୟୋହନାନ 50 ବର୍ଷ ପୂର୍ବରେ ସ୍ଥାପନ କରିଥିବା ଗୋଟିଏ ମଣ୍ଡଳୀର ଲୋକ, ସେମାନଙ୍କୁ ଶିକ୍ଷା ଦିଆଯାଇଛି ଯେ ସେଇ ପେନ୍ତକୋସ୍ତ ଦିନ, ସେଇ ପେନ୍ତକୋସ୍ତ ଦିନ is the birthday of the church and that church is the Catholic Church. ଯଦି ଆମକୁ କେଉଁ ମଣ୍ଡଳୀ ସତ ମଣ୍ଡଳୀ ଜାଣିବାକୁ ଅଛି ହେଲେ ଆପଣ ଏଇରକମ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ମଣ୍ଡଳୀ କେବେ ଆରମ୍ଭ ହେଲା? ଆମେ 500 ବର୍ଷକୁ ପଛକୁ ଗଲେ ସେଠି ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀ ନାହିଁ, ଲୁଥରାନ ମଣ୍ଡଳୀ ନାହିଁ। ଏହିପରି ଭାବରେ ଆମେ ଯଦି 80 ବର୍ଷ ପଛକୁ ଯିବା, କେତେକ ମଣ୍ଡଳୀ ନାହିଁ। ଆମେ ଯଦି 100 ବର୍ଷ ପଛକୁ ଯିବା, ପେଣ୍ଟକୋଷ୍ଟାଲ ମଣ୍ଡଳୀ ଗୁଡ଼ିକ ନାହିଁ। ମୁଁ କାହିଁକି ଏହା କହୁଛି? ଯୀଶୁଖ୍ରୀଷ୍ଟ କହିଲେ, ସାରା ଜଗତକୁ ଯାଅ, ସମଗ୍ର ଜାତିକୁ ସୁସମାଚାର ପ୍ରଚାର କର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ଦିଅ, ମୁଁ ଯାହା ସବୁ ତୁମମାନଙ୍କୁ ଶିଖେଇଛି ସେଗୁଡ଼ିକ ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ। ଦେଖ, ଦୁନିଆର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସାଙ୍ଗରେ ରହିବି। କ୍ୟାଥଲିକର ଅର୍ଥ ଅଟେ ସାର୍ବଜନୀନ, ମାନେ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ, ଶିଷ୍ୟମାନଙ୍କ ଉପରେ ସ୍ଥାପିତ ମଣ୍ଡଳୀ, ସେଇ ସମୟରୁ ଚାଲି ଆସିଥିବା ମଣ୍ଡଳୀ, ସବୁ ଜଡ଼ ଝଞ୍ଝଟକୁ, ମାନେ ଅତ୍ୟାଚାରକୁ, ତାଡ଼ନା, ସେଗୁଡ଼ିକୁ ପାର ହେଇକି ତା ଭିତରେ ବିଭାଜନ ବି ହେଇଛି। ଅର୍ଥୋଡକ୍ସ, ପ୍ରୋଟେଷ୍ଟାଣ୍ଟ, ପେଣ୍ଟକୋଷ୍ଟାଲ୍ସ, ବାପ୍ଟିଷ୍ଟ, ଏଇ ସବୁ ତୋଫାନକୁ ପାର ହେଇକି କ୍ୟାଥଲିକ ମଣ୍ଡଳୀ ଆଜି ମଧ୍ୟ ଦୁନିଆରେ ସବୁଆଡ଼େ ଅଛି। ଯଦି ଆପଣ ଗୋଟିଏ ମଣ୍ଡଳୀର ନାମ କହିବେ, ଯେକୌଣସି ମଣ୍ଡଳୀ ହେଉ, ସେ ମଣ୍ଡଳୀ ପଚାରନ୍ତୁ, ଦୁନିଆରେ ସବୁ ଦେଶରେ ଅଛି? ନାହିଁ। ସବୁ ଯୁଗରେ ଥିଲା ସେ ମଣ୍ଡଳୀ? ନଥିଲା। ତାହେଲେ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ଆରମ୍ଭ ସେଇ ପ୍ରଥମ ଦିନରେ। ପିତର କହିଲେ, ପ୍ରେରିତମାନଙ୍କ କର୍ମଗ୍ରନ୍ଥରେ କହିଲେ, ଏଇ ପ୍ରତିଜ୍ଞା ତୁମମାନଙ୍କ ପାଇଁ, ତୁମମାନଙ୍କ ସନ୍ତାନମାନଙ୍କ ପାଇଁ, ଯେଉଁମାନେ ନିକଟସ୍ଥ ଏବଂ ଯେଉଁମାନେ ଦୂରିଆରେ ଅଛନ୍ତି, ସମୟରେ କି କାଳରେ ଏବଂ ସ୍ଥାନରେ, ପାଖରେ ଦୂରିଆରେ। କାଳ ହିସାବରେ ଆମେ ଆଜି 2000 ବର୍ଷ ପୂର୍ବରେ ଅଛୁ। ସେ 2000 ବର୍ଷ ପୂର୍ବରେ ହିଁ ସାଧୁ ଥମସ କେରଳାରେ ଆସିକି କି ଭାରତରେ ଆସିକି ମଣ୍ଡଳୀ ସ୍ଥାପନ କରିଥିଲେ। ଦୁନିଆର ଯେକୌଣସି ଦେଶକୁ ଯିବେ ଆପଣ, ସବୁଆଡ଼େ କ୍ୟାଥଲିକ ମଣ୍ଡଳୀକୁ ପାଇବେ। ଆଜି ଯେଉଁମାନେ କହୁଛନ୍ତି मेरी कलीसिया, क्या उस कलीसिया को आप केरल में पा सकते हैं? ଆପଣ ନେପାଳ ଗଲେ ସେଇଠି ସେ ମଣ୍ଡଳୀ ପାଇପାରିବେ କି ଅଷ୍ଟ୍ରେଲିଆ ଗଲେ ସେ ମଣ୍ଡଳୀ ପାଇପାରିବେ? ତାହେଲେ ସାରା ଜଗତର ସବୁ ଜାତିର ସବୁ ଭାଷା ଭାଷୀ ଲୋକଙ୍କୁ ପ୍ରଚାର କରିବାକୁ ହେଲେ ମଣ୍ଡଳୀ ଏଇ ସବୁ ଜାତିଙ୍କ ପାଖକୁ ଯିବାର ଅଛି। 2000 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ସେ ବଞ୍ଚି ରହିବା ଆବଶ୍ୟକ ଏବଂ ସବୁ ଭାଷା ଭାଷୀ ଲୋକଙ୍କୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ଆବଶ୍ୟକ। ଏହା ହେଉଛି ଗୋଟିଏ ମାନଦଣ୍ଡ କି ମାପକାଠି, ଯାହାଦ୍ୱାରା ଆପଣ ମଣ୍ଡଳୀକୁ ପ୍ରକୃତ ମଣ୍ଡଳୀ ବୋଲି ଜାଣିପାରିବେ। ମଣ୍ଡଳୀରେ ଭୁଲ ଗୁଡ଼ିକ ନାହିଁ ବୋଲି ମୁଁ କହୁନାହିଁ। ମଣ୍ଡଳୀରେ ଅନେକ ଭୁଲ ଅଛି, କିନ୍ତୁ ସେ ଭୁଲ ସୁଧାରିବା ପାଇଁ ମୋର କି ଆପଣଙ୍କର ଦାୟିତ୍ୱ ନାହିଁ। ସେଇଟା ପବିତ୍ର ଆତ୍ମା ତାହାକୁ ସୁଧାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧୁ ପିତରଙ୍କୁ କହୁଛନ୍ତି, ନରକର କବାଟ ଗୁଡ଼ିକ ମଣ୍ଡଳୀ ବିରୁଦ୍ଧରେ ପ୍ରବଳ ହେବ ନାହିଁ। 3M ମାନେ ମୁହମ୍ମଦ, ମାର୍ଟିନ ଲୁଦର, ମାର୍କ୍ସ। ଏମାନେ ଚେଷ୍ଟା କଲେ, ମାର୍କ୍ସିସମ ମଣ୍ଡଳୀକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ, କରିପାରିଲେ ନାହିଁ। ମାର୍ଟିନ ଲୁଦର ମଣ୍ଡଳୀରେ ବିଭାଜନ ଆଣିକି ମଣ୍ଡଳୀକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ, କରିପାରିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ଆରମ୍ଭ ହେବାର 600 ବର୍ଷ ପରେ ମହମ୍ମଦ ଆସିକରି ଗୋଟିଏ ଧର୍ମ ସ୍ଥାପନ କଲେ। ଯୀଶୁଖ୍ରୀଷ୍ଟଙ୍କର ସେ ଏରିଆର ପାଲସ୍ତୀନ ଅଞ୍ଚଳରେ, ସିରିଆ କି ସେ ଅଞ୍ଚଳର ସମସ୍ତ ଖ୍ରୀଷ୍ଟିଆନ ଦେଶ ଗୁଡ଼ିକୁ ମୁସଲମାନ ମାନେ ତଲୱାରରେ, ମାନେ ଯୁଦ୍ଧ ଲଢ଼ାଇରେ ସେମାନଙ୍କୁ ପରାସ୍ତ କରିକି ମୁସଲମାନ କରିଦେଲେ, ନହେଲେ ମାରିଦେଲେ। ହେଲେ ବି ଆଜି ମଧ୍ୟ କାଥଲିକ ମଣ୍ଡଳୀ ବଞ୍ଚିକି ରହିଛି। Praise the Lord. ସମସ୍ତଙ୍କୁ ଧନ୍ୟବାଦ। ଈଶ୍ୱର ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ବିଶେଷ କରି ଶୁଣନ୍ତୁ, ଆମ୍ଭେମାନେ ଓଡ଼ିଶାରେ ଅଛୁ। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ବିଜେପି ଲୋକ। ଏହି ସମୟରେ ଆମର ବିଭେଦ ଗୁଡ଼ିକୁ, ତୁମେ IEM, ମୁଁ ବିଶ୍ୱବାଣୀ, ସେ ପେଣ୍ଟେକଷ୍ଟ, ନହେଲେ ସେ ସ୍ୱାଧୀନ, ମୁଁ ବାପ୍ଟିଷ୍ଟ, ଏଇ ବିଭେଦ ଗୁଡ଼ିକୁ ଛାଡ଼ି ଦେଇକି ଏକଜୁଟ ହେବାର ସମୟ ଅଟେ। Jesus Christ is only one Jesus Christ. ସୁତରାଂ ମୁଁ କହିବି, ଆମେ ଆମର ବିଶ୍ୱାସୀମାନଙ୍କୁ ଆମର ବିଶ୍ୱାସ ଶିଖେଇବା, ଆମର ସତ୍ ଗୁଣ ଗୁଡ଼ିକ ଶିଖେଇବା, କିନ୍ତୁ ଅନ୍ୟ ମଣ୍ଡଳୀର ଦୋଷ କହିକି ଆମେ ସେମାନଙ୍କୁ, ଆମର ବିଶ୍ୱାସୀମାନଙ୍କୁ ସେ ବିଶ୍ୱାସୀମାନଙ୍କର ବିରୁଦ୍ଧରେ ଉସ୍କେଇବା ନାହିଁ। ଆମେ ପାଞ୍ଚ ଆଙ୍ଗୁଳି ମିଶେଇକି ଯେକୌଣସି ଜିନିଷ ଆମେ ଉଠେଇ ପାରିବା। ଏ ବାଇବଲଟାକୁ ଆମେ ଉଠେଇ ପାରିବା। ମୋର ପାଞ୍ଚ ଆଙ୍ଗୁଳି ନ ମିଶିକି ଗୋଟିଏ ଆଙ୍ଗୁଳିରେ ମୁଁ ଏଟାକୁ ଉଠେଇ ପାରିବିନି, ଉଠେଇ ପାରିବିନି, ଉଠେଇ ପାରିବି ନାହିଁ। ଏଟା ମନେ ରଖନ୍ତୁ। United we stand, divided we finish, we are finished. To be is to be one. To be is to be one ମାନେ ଅସ୍ତିତ୍ୱରେ ଯଦି ରହିବା, ଏଇ ଭାରତ ଦେଶରେ ରହିକି ଆହୁରି ଆମେ ସୁସମାଚାର ପ୍ରଚାର କରିବା, ତାହେଲେ ଆମକୁ ଏକ ହେବାକୁ ପଡ଼ିବ। ଏକ ନୁହେଁ ତ କିଛି ହିଁ ନୁହେଁ। ଗୋଟିଏ ମାଟିର ହାଣ୍ଡି, ସେଟା ଏକ, ସେଥିପାଇଁ ଆମେ କହୁଛୁ ହାଣ୍ଡି। ବାଇଚାନ୍ସ ତଳେ ପଡ଼ିକି ଭାଙ୍ଗିଗଲେ ସେଟାକୁ ଆମେ ଆଉ ହାଣ୍ଡି କହୁନୁ, ଆମେ କହୁଛେ କେଚ କି ଖଣ୍ଡ ଖଣ୍ଡ ହେଇଗଲା। ଆମେ ଖଣ୍ଡ ଖଣ୍ଡ ହେଇକିରି ପରସ୍ପରକୁ ଆକ୍ରମଣ କରିକି ରହିବା, ସାମ୍ନା ସାମ୍ନାରେ ନହେଲେ ବି ଭିତରେ ଭିତରେ ବି, ସେଟା ନୁହେଁ। Holy Spirit is a spirit of unity. ଯୀଶୁଖ୍ରୀଷ୍ଟଙ୍କର ଆତ୍ମା, ପବିତ୍ର ଆତ୍ମା ଯେଉଁ ସ୍ଥାନରେ ଅଛି, ସେଇଠି ଏକତା ଅଛି। କ୍ୟାଥଲିକ୍ ଚର୍ଚ୍ଚ 24 ଦସ୍ତୁରରେ ଥାଇକି, ମାନେ 24 24, 24ଟି ପରମ୍ପରା ପାଳନ କରୁଥିବା କ୍ୟାଥଲିକ୍ ଚର୍ଚ୍ଚ ଏକ ଜଣେ ସନ୍ଥ ପିତାଙ୍କ ଅଧୀନରେ। ଅନ୍ୟ ମଣ୍ଡଳୀ ଗୁଡ଼ିକର ଖଣ୍ଡ ବିଖଣ୍ଡ ହୋଇକରି 30-40 ହଜାର ପାଖାପାଖି ଅଛି। ଆମେ ସେଇଦିନ ପାଇଁ ପ୍ରାର୍ଥନା ଅପେକ୍ଷା, ସେଇଦିନ ଅପେକ୍ଷା ରହିବା, ଯୀଶୁ ଯୋହନଙ୍କ ସୁସମାଚାର 17 ଅଧ୍ୟାୟରେ କହୁଛନ୍ତି, "Father, that they may be one." ସେମାନେ ଏକ ହୁଅନ୍ତୁ। ମଣ୍ଡଳୀକୁ ଧ୍ୱଂସ କରିବା ନିମନ୍ତେ ଶୈତାନ୍ୟ ଶକ୍ତି ଗୁଡ଼ିକ, ମାନେ ବର୍ଷା ହେଲା ବେଳକୁ ଯେମିତି ଛତୁ ଫଟେ, ନହେଲେ ଚାକୁଣ୍ଡା ଗଛ ଗୁଡ଼ିକ ଫୁଟି ଆସେ, ସେରକମ ଗାଁ ଗାଁରେ ମଣ୍ଡଳୀ ଗୁଡ଼ିକ ତିଆରି କରୁଛନ୍ତି। ସାଧାରଣ ଲୋକରେ ମୁଣ୍ଡ ଖରାପ ହେବେନି କି? ଯଦି ମୋତେ ପଚାରିବେ, ଫାଦର, ସେଇଠି ଜଣେ ପାଷ୍ଟର, ସେଇ ଘରେ ଗୋଟିଏ ମଣ୍ଡଳୀ, ଏପଟେ ଗୋଟିଏ ମଣ୍ଡଳୀ, ଆଉ ସେଇ ସାଇଡ଼ରେ ସେଇଠି ଗୋଟିଏ ମଣ୍ଡଳୀ, କେଉଁଟା ସତ? ସେ ଲୋକ କୋଉଠିକି ଯିବେ? ସେଇ ସମସ୍ତଙ୍କୁ ଏକଜୁଟ କରିବା, ଏକତାରେ ରହିବା, କାରଣ ସ୍ୱର୍ଗ ଏକ, ପ୍ରଭୁ ଏକ, ଦୀକ୍ଷା ସ୍ନାନ ଏକ, ବିଶ୍ୱାସ ଏକ। ସେ ବିଶ୍ୱାସରେ ଆମେ ଏକ ହୋଇକି ରହିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।